ସ୍ଥାନରେ ଛିଡ଼ା ହୋଇ ରୁହନ୍ତୁ ନାହିଁ। ବାରମ୍ବାର ନିବେଦନ କରୁଛୁ, କୌଣସି ସ୍ଥାନରେ ଛିଡ଼ା ହୋଇ ରହିବେ ନାହିଁ। ନିଜେ ଦର୍ଶନ କରିବେ ଏବଂ ପଛ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦେବେ। ବାରମ୍ବାର ନିବେଦନ କରୁଛୁ, କୌଣସି ସ୍ଥାନରେ ଆପଣମାନେ ଅଟକି ରୁହନ୍ତୁ ନାହିଁ। ତିନି ରଥରେ ବର୍ତ୍ତମାନ ଚାରବନ୍ଧା କାର୍ଯ୍ୟ ଚାଲିଛି। ଏହି ଚାରବନ୍ଧା କାର୍ଯ୍ୟରେ ସହଯୋଗ କରନ୍ତୁ। ବାରମ୍ବାର ଆପଣମାନଙ୍କୁ ନିବେଦନ, ଚାରମାଳ ବନ୍ଧା କାର୍ଯ୍ୟରେ ସହଯୋଗ କରିବେ, କୌଣସି ସ୍ଥାନରେ ଛିଡ଼ା ହୋଇ ରହିବେ ନାହିଁ। ନିଜେ ଦର୍ଶନ କରିବେ ଏବଂ ଆଗକୁ ଆଗକୁ ଯିବେ, ପଛ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ପ୍ରଦାନ କରିବେ। ଜୟ ଶ୍ରୀ ଜଗନ୍ନାଥ।